ତୈଳଦର ବୃଦ୍ଧିର ଚାପରେ ଚେପା କେନ୍ଦ୍ର ସରକାର। ବାଧ୍ୟ ହୋଇ ତୈଳଦର ହ୍ରାସ ପାଇଁ ଘୋଷଣା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଲଗାତାର ଆନ୍ଦୋଳନ ଯୋଗୁଁ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 2 ଟଙ୍କା 50 ପଇସା ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏଥିରେ କେନ୍ଦ୍ର 1 ଟଙ୍କା 50 ପଇସା ଓ ତୈଳ କମ୍ପାନୀ 1 ଟଙ୍କା କମାଇବେ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ତେବେ ରାଜ୍ୟଗୁଡ଼ିକ ମଧ୍ୟ ତୈଳ ଦରରେ 2 ଟଙ୍କା 50 ପଇସା କମାଇବାକୁ ଜେଟଲୀ ନିବେଦନ କରିଛନ୍ତି।
ଶେଷରେ ଚାପରେ ଆସିଲେ କେନ୍ଦ୍ର ସରକାର। ଲଗାତାର ଆନ୍ଦୋଳନ ପରେ ତୈଳ ଦର କମାଇବାକୁ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପିଛା 2 ଟଙ୍କା 50 ପଇସା ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ର। କେନ୍ଦ୍ର ସରକାର ଲିଟର ପିଛା 1 ଟଙ୍କା 50 ପଇସା କମ୍ କରିବାକୁ ଘୋଷଣା କରିଛନ୍ତି। ବାକି 1 ଟଙ୍କା ତୈଳ ଦର କମାଇବେ ତୈଳ କମ୍ପାନୀ। ଏନେଇ ତୈଳ କମ୍ପାନୀକୁ ଅନୁରୋଧ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଫଳରେ ଗ୍ରାହକମାନେ 2 ଟଙ୍କା 50 ପଇସା କମ୍ ଦରରେ ତୈଳ ପାଇବେ। ତେବେ କେନ୍ଦ୍ର ସରକାର ମାତ୍ର 1 ଟଙ୍କା 50 ପଇସା କମାଇଥିବା ବେଳେ ସମସ୍ତ ରାଜ୍ୟ ସରକାରଙ୍କୁ 2 ଟଙ୍କା 50 ପଇସା କମାଇବାକୁ ସେ ନିବେଦନ କରିଛନ୍ତି। ଏହାଦ୍ୱାରା ଗ୍ରାହକ ଅଧିକ ଫାଇଦା ପାଇବେ ବୋଲି କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ।
एक्साइज ड्यूटी हम लोग 1.5 रुपया, 1 रुपया 50 पैसे कम करेंगे और जो OMCs हैं वो 1 रुपए की कटौती अपनी प्राइसिंग में फैक्टर इन करेंगी। तो केंद्र सरकार की तरफ से हम लोग 2.5 रुपए तुरंत कंज्यूमर्स को इसका रिलीफ देंगे।
ଗୁରୁବାର ମଧ୍ୟରାତ୍ରିରୁ ଏହି ନୂଆ ଦର ଲାଗୁ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ଧର୍ମେନ୍ଦ୍ର କହିଛନ୍ତି, ଏହା ରାଜ୍ୟ ସରକାରଙ୍କ ଦାୟିତ୍ୱ ରହିଛି, ସେମାନେ ବି ତାଙ୍କ ତରଫରୁ ଭାଟ କମ୍ କରନ୍ତୁ। ଧର୍ମେନ୍ଦ୍ରଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। କେନ୍ଦ୍ର ସରକାର ତୈଳ ଦର କମାଇଲେ ସେହି ଅନୁଯାୟୀ ରାଜ୍ୟରେ ଭାଟରେ 26% କମିବ, ଯେଉଁଥିରେ ଉପଭୋକ୍ତାମାନେ 65 ପଇସାରେ ମୁନାଫା ପାଇବେ ବୋଲି ସେ କହିଛନ୍ତି।
ମୁଁ ଓଡ଼ିଶାର ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଭାରତ ସରକାର 2.5 ଟଙ୍କା ପର ଲିଟର କମେଇଲା, ଆପଣ ବି 2.5 ଟଙ୍କା ପର ଲିଟର କମାନ୍ତୁ।
ରାଜ୍ୟ ସରକାରଙ୍କର ଭାଟର ମଧ୍ୟ 65 ପଇସା ସେଥିରେ କମିବ। ତା ଅର୍ଥ 2 ଟଙ୍କା 50 ପଇସା ଉପରେ 3 ଟଙ୍କା 15 ପଇସା ବର୍ତ୍ତମାନ ସୁଦ୍ଧା ଉପଭୋକ୍ତାମାନେ ସାର ସୁଯୋଗ ନେଇସାରିଲେଣି ବା ନେଇସାରିବେ। ତେଣୁ ଅନ୍ୟାନ୍ୟ କଥାକୁ ଆମେ ତର୍ଜମା କରୁଛୁ, ଏ ଦିଗରେ କ'ଣ କରାଯାଇପାରେ ଆମେ ନିଷ୍ପତ୍ତି ନେବୁ।
କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ନିବେଦନ ପରେ 6ଟି ବିଜେପି ଶାସିତ ରାଜ୍ୟ ତୁରନ୍ତ ତୈଳ ଦରରେ 2.5 ଟଙ୍କା ହ୍ରାସ କରିଛନ୍ତି। ଏହି ରାଜ୍ୟଗୁଡ଼ିକ ହେଉଛି ମହାରାଷ୍ଟ୍ର, ଗୁଜୁରାଟ, ଉତ୍ତରପ୍ରଦେଶ, ତ୍ରିପୁରା, ଝାଡ଼ଖଣ୍ଡ ଏବଂ ମଧ୍ୟପ୍ରଦେଶ। ଏହି ରାଜ୍ୟଗୁଡ଼ିକ ତୈଳ ଦରରେ 2.5 ଟଙ୍କା କମ୍ କରିବା ଫଳରେ ଖାଉଟି ଏବେ 5 ଟଙ୍କା କମ୍ ଦରରେ ପେଟ୍ରୋଲ ଏବଂ ଡିଜେଲ ଦର ପାଇବେ। ତେବେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହ କହିଛନ୍ତି, ସମସ୍ତ ବିଜେପି ଶାସିତ ରାଜ୍ୟ ତୈଳ ହ୍ରାସ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। Bureau report, MBC news.